ଆଗରେ ବସି ବଳଦ ଯାଉଛି ଲଙ୍ଗ୍ ଡ୍ରାଇଭ୍ରେ। ରାତି ହେଲେ ସୋସିଆଲ ମିଡିଆରେ ସତେ ମନୋରଞ୍ଜନର ଦୁନିଆକୁ ପରିଣତ ହୋଇଯାଏ। ଅଗଣିତ ଭିଡିଓ ଆମ ଫୋନରେ ଗୋଟିଏ ପରେ ଗୋଟିଏ ଦେଖା ହେବା ଆରମ୍ଭ କରେ। କେତେକ ଜୀବନର ପାଠ ଶିଖାଏ। ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚାରେ ରହିଛି। ଏହାକୁ ନେଇ ନେଟିଜେନ୍ ମାନେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଭିଡିଓଟି ଦ୍ରୁତ ଗତିରେ ଭାଇରାଲ ହେଉଛି। ଭିଡିଓରେ ଦେଖାଯାଉଛି ଯେ ଜଣେ ଯୁବକ ରାସ୍ତା ଉପରେ ବାଇକ୍ ଚଳାଇ ଦ୍ରୁତ ଗତିରେ ଯାଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଲା, ସହଚର ଭାବେ ତାଙ୍କ ସହ ଏକ ବଳଦ ମଧ୍ୟ ବାଇକ୍ ଉପରେ ବସିଛି। ବାଇକ୍ର ତେଲ ଟାଙ୍କି ଉପରେ ସେହି ବଳଦଟିକୁ ବସାଇ ଯୁବକ ଗାଡ଼ି ଚଳାଇବାକୁ ଜାରି ରଖିଛନ୍ତି। ବଳଦର ଦୁଇଟି ଲମ୍ବା ଶିଙ୍ଘ ଏବଂ ବୟସର କ୍ଳାନ୍ତି ମୁହଁରେ ପ୍ରକାଶ ପାଉଛି। ଭୟଭୀତ ଅବସ୍ଥାରେ ବଳଦଟି ସନ୍ତୁଳନ ରଖି ବାଇକ୍ ଉପରେ ବସି ରହିଛି। ଯେତେବେଳେ ଯୁବକ ଜଣେ ଅତ୍ୟନ୍ତ ଅସାବଧାନ ଭାବେ ଯାନ ଚଳାଉଛନ୍ତି, ପଛରୁ ଆସୁଥିବା ବାଇକ୍ରେ ବସିଥିବା ଜଣେ ବ୍ୟକ୍ତି ଏହାକୁ ଭିଡିଓରେ ଧରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଭିଡିଓ ଦେଖି ଦର୍ଶକମାନେ ତୀବ୍ର କ୍ରୋଧ ପ୍ରକାଶ କରୁଛନ୍ତି। ଅନେକେ କହୁଛନ୍ତି, ଯୁବକ ନିଜ ଜୀବନ ସହ ପଶୁ ଜୀବନକୁ ମଧ୍ୟ ବିପଦରେ ପକାଇଛନ୍ତି। ମନୋରଞ୍ଜନ ପାଇଁ କିମ୍ବା ଭାଇରାଲ ହେବାର ଲୋଭରେ ଏପରି କାର୍ଯ୍ୟ କରିବାକୁ ନେଟିଜେନ୍ ମାନେ ଦୃଢ଼ ଆପତ୍ତି ଜଣାଇଛନ୍ତି। ଏକଥା ନିଶ୍ଚିତ, ଭିଡିଓ ଆଶ୍ଚର୍ଯ୍ୟଜନକ ହେଉଥିଲେ ମଧ୍ୟ ଏହାର ସନ୍ଦେଶ ସ୍ପଷ୍ଟ। ଅବୈଜ୍ଞାନିକ ଦାଦା ଭାଇ ଓ ମଜାର ନାମରେ ନିଜର ଜୀବନ ଓ ପଶୁଙ୍କୁ ବିପଦରେ ପକାଇବା ଅନୁଚିତ ଏବଂ ଅତ୍ୟନ୍ତ ଅନ୍ୟାୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ନ୍ୟୁଜ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।